ନମସ୍କାର ସାଙ୍ଗମାନେ, ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ ସରକାର, ଜୟ ଜୟ ହନୁମାନ। ସାମୁଦ୍ରିକ ଶାସ୍ତ୍ରରେ କ'ଣ କୁହାଯାଇଛି ଦାନ୍ତ ବିଷୟରେ, ଆଜିର ଭିଡ଼ିଓରେ ଆମେମାନେ ଜାଣିବା। ସାମୁଦ୍ରିକ ଶାସ୍ତ୍ରରେ ସ୍ତ୍ରୀ ଏବଂ ପୁରୁଷଙ୍କର ଅଙ୍ଗର ଗଠନ ଅନୁସାରେ ସେମାନଙ୍କର ଭବିଷ୍ୟ ବିଷୟରେ ଜାଣିବା କିପରି, ତାହା ଉପରେ ଏଥିରେ ବର୍ଣ୍ଣନା କରାଯାଇଛି। ସାମୁଦ୍ରିକ ଶାସ୍ତ୍ର ଅନୁସାରେ ମନୁଷ୍ୟର ଦାନ୍ତ ତାଙ୍କ ବିଷୟରେ ବହୁତ କିଛି କହିଥାଏ। ଦାନ୍ତର ଆକାର, ଦାନ୍ତର ପ୍ରକାର, ଦାନ୍ତର ସଂଖ୍ୟା, ଦାନ୍ତର ଗ୍ୟାପ୍ ବିଷୟରେ ମଧ୍ୟ କହିଥାଏ। ଗୋଟିଏ ସ୍ଥାନରେ ଦୁଇଟି ଦାନ୍ତ ହେବା ମନୁଷ୍ୟ ଜୀବନରେ କେତେ କଥା ଖୋଲିଥାଏ। ଆଜି ଆମେମାନେ ଜାଣିବା ଦାନ୍ତର ଲକ୍ଷଣ କ'ଣ। ସାଙ୍ଗମାନେ, ଯଦି ଆମ ଦ୍ୱାରା କୁହାଯାଇଥିବା ତଥ୍ୟ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥିବ, ତ ଭିଡ଼ିଓକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ସମସ୍ତଙ୍କ ପାଖରେ ଏଇ ଭିଡ଼ିଓ ପହଞ୍ଚିବା ଦରକାର। ସମସ୍ତେ ଜାଣିବା ଦରକାର ଯେ ତାଙ୍କ ଦାନ୍ତର ଲକ୍ଷଣ ଅନୁସାରେ ସେ କିପରି କ'ଣ ହୋଇପାରନ୍ତି। ଆଜି ଆମେ ଜାଣିବା ସାମୁଦ୍ରିକ ଶାସ୍ତ୍ରରେ କ'ଣ କୁହାଯାଇଛି ବ୍ୟକ୍ତିର ଦାନ୍ତ ଆଉ ତା'ର ଗୁଣ ବିଷୟରେ। ଦାନ୍ତ ଗୁଣ ଆଉ ଦୋଷ, ଭାଗ୍ୟ, ଭବିଷ୍ୟତ କହିଥାଏ। ଯେଉଁ ଲୋକମାନଙ୍କର ଦାନ୍ତ ମଝିରେ ସବୁ ଫାଙ୍କା ଅଛି ଏବଂ ଗ୍ୟାପ୍ ରହିଥାଏ, ସାମୁଦ୍ରିକ ଶାସ୍ତ୍ର ଅନୁସାରେ ଦାନ୍ତ ମଝିରେ ଥିବା ଫାଙ୍କା ସ୍ଥାନ ବ୍ୟକ୍ତିର ଭବିଷ୍ୟତ ବିଷୟରେ କହିଥାଏ। ସାଙ୍ଗମାନେ, ଯଦି ଆମ ଦାନ୍ତ ମଝିରେ ଫାଙ୍କା ଅଛି, ସାମ୍ନାର ଆଗ ଦାନ୍ତ ମଝିରେ ଫାଙ୍କା ଅଛି, ତେବେ ସେଇ ଲୋକମାନେ ବହୁତ ଭାଗ୍ୟଶାଳୀ ଅଟନ୍ତି। ଦାନ୍ତ ମଝିରେ ଫାଙ୍କା ବା ଗ୍ୟାପ୍ ଆପଣଙ୍କ ବିଷୟରେ କ'ଣ କହେ, ଚାଲନ୍ତୁ ଜାଣିବା। ଯେଉଁ ବ୍ୟକ୍ତିର ସାମ୍ନା ଦାନ୍ତରେ ଥିବା ମଝିରେ ଗ୍ୟାପ୍ ଥାଏ, ସେହି ବ୍ୟକ୍ତି ବହୁତ ଭାଗ୍ୟଶାଳୀ ଏବଂ ବୁଦ୍ଧିମାନ ପ୍ରକୃତିର ହୋଇଥାନ୍ତି। ଏହିଭଳି ବ୍ୟକ୍ତିମାନଙ୍କ ଜୀବନରେ ବହୁତ ଉଚ୍ଚ ସ୍ଥାନ ହାସଲ କରିଥାନ୍ତି। ଆଉ ତାଙ୍କ ମଧ୍ୟରେ ଏଇଭଳି ଖାଇବାକୁ ଅଧିକ ଇମ୍ପୋର୍ଟାନ୍ସ ଦିଅନ୍ତି। ସେହି ଟାଇପ୍ର ଲୋକମାନେ ଖାଇବା ଉପରେ ବହୁତ ଇମ୍ପୋର୍ଟାନ୍ସ ଦିଅନ୍ତି, ଖାଇବା କଥା ହିଁ ସବୁବେଳେ ଭାବିଥାନ୍ତି। ଏହିଭଳି ଲୋକମାନେ ବହୁତ ଭଲ ଆଉ ବହୁତ ବୁଝିବା ବାଲା ହୋଇଥାନ୍ତି ଏବଂ ଚାଲାକ ମଧ୍ୟ ହୋଇଥାନ୍ତି। ଆଉ ଆର୍ଥିକ ସମସ୍ୟା ଯେତେବେଳେ ଆସେ ତାଙ୍କ ପାଖକୁ, ହଠାତ୍ ସେ ଭାଙ୍ଗି ନ ପଡ଼ି ଧୈର୍ଯ୍ୟର ସହିତ ସାମ୍ନା ମଧ୍ୟ କରିଥାନ୍ତି। ଏହି ଲୋକମାନେ ବହୁତ ଖୋଲା ପ୍ରକୃତିର ହୋଇଥାନ୍ତି ତଥା କଥା କହିବା ଆଉ କିପରି ତାକୁ ସାମ୍ନା କରିବା, ତାକୁ ସେ ଭଲ କରି ଜାଣିଥାନ୍ତି, କେବେ ହେଲେ ସଙ୍କୋଚ କରନ୍ତିନି। ତେବେ ଫ୍ରେଣ୍ଡସ୍, ଏହା ଥିଲା ଦାନ୍ତର ମଝିରେ ଥିବା ଫାଙ୍କା ବିଷୟରେ। ତ ଦାନ୍ତ ମଝିରେ ଫାଙ୍କା ଥିଲେ ସେହି ଲୋକ କିପରି ପ୍ରକୃତିର ହୋଇଥାନ୍ତି, ତାହା ବିଷୟରେ ଆପଣମାନେ ତ ଜାଣିଲେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିକି ଅଧିକରୁ ଅଧିକ ସେୟାର କରିବେ। ଆଉ ଚ୍ୟାନେଲର କମେଣ୍ଟ ସେକ୍ସନରେ ଜୟ ଶ୍ରୀରାମ, ଜୟ ବାଗେଶ୍ୱର ଧାମ, ଜୟ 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 ହନୁମାନ ଲେଖିବାକୁ କେବେ ହେଲେ ଭୁଲିବେନି। ଆଉ ସାଙ୍ଗମାନେ, ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିବେ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବାଏ ବାଏ।